ବିଶେଷ ଭାବେ ସମସ୍ତ ସରକାରୀ କର୍ମଚାରୀଙ୍କୁ ନିବେଦନ କରିବି ଯେ ଅନ୍ତତଃ ପକ୍ଷରେ ସପ୍ତାହକୁ ଗୋଟିଏ ଦିନ ଓଡ଼ିଶାରେ ନିର୍ମିତ ବସ୍ତ୍ର ପୋଷାକକୁ ଆପଣମାନେ ପରିଧାନ କରନ୍ତୁ, ସପ୍ତାହରେ ଗୋଟିଏ ଦିନ। ସେଇଭଳି ଭାବରେ ଅନ୍ତତଃ ଥରେ ନିଜ ଜୀବନ କାଳ ଭିତରେ ଥରେ ଓଡ଼ିଶାର ବୁଣାକାରମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଉଥିବା ଯେଉଁ ବସ୍ତ୍ର, ତାକୁ ଆପଣ ମାର୍କେଟିଂ କରିକିରି କିଣିକିରି ଘରକୁ ନିଅନ୍ତୁ। ଆପଣମାନଙ୍କର ଏହି ଛୋଟିଆ ପଦକ୍ଷେପ ନିଶ୍ଚିତ ଭାବରେ ରାଜ୍ୟର ପାରମ୍ପରିକ ବୟନଶିଳ୍ପ କ୍ଷେତ୍ରରେ ଏକ ବୈପ୍ଳବିକ ଆଣିପାରିବ ଏବଂ ଆପଣ ଦେଖିବେ, ଥରେ କିଣିବେ, ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ସବୁବେଳେ ଏ ପରିଧାନକୁ, ଓଡ଼ିଶାରେ ପ୍ରସ୍ତୁତ ପରିଧାନକୁ ଆପଣେଇ ନେବେ। ଏ ପ୍ରକାରର ନିଶ୍ଚିତ ଭାବରେ ଏକ ସମୟ ଆସିବ। ଆଉ ସେଥିପାଇଁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆଉ ଥରେ ଆଜିର ଇଏ କାର୍ଯ୍ୟକ୍ରମ ଓଡ଼ିଶା ଟେକ୍ସ 2025 ଯେଭଳି ଭାବରେ ଆଜି ଆମକୁ ଗୋଟେ ବହୁତ ବଡ଼ ସୁଯୋଗ ଏବଂ କ୍ଷେତ୍ର ପ୍ରସ୍ତୁତ ହୋଇପାରିଛି ଓଡ଼ିଶାରେ, ସାରା ଭାରତ ବର୍ଷରୁ ଏବଂ ଭାରତ ବର୍ଷ ବାହାରୁ ମଧ୍ୟ ଆଜି ଆମକୁ ସୁଯୋଗ ଆସିବାର ଅନେକ ସଂକେତ ମିଳୁଛି, ଯେଉଁଥିପାଇଁ କି ଆଗାମୀ ଦିନରେ ବିଶେଷ କରିକି ଓଡ଼ିଶା ଟେକ୍ସଟାଇଲ୍ ଏବଂ ଆପାରେଲ କ୍ଷେତ୍ରରେ ଆମେ ବହୁତ ଆଗକୁ ଯାଇପାରିବୁ ଏବଂ ଆମର ୱାର୍କର୍ସ, ଆମର ଯେଉଁମାନେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏଇ ଓଡ଼ିଶାରେ ସେମାନଙ୍କୁ ଅପୂର୍ଣ୍ଣ ସୁଯୋଗ ଦେଇପାରିବୁ।